ନୃତ୍ୟଶିଖା ଫାଉଣ୍ଡେସନ ପକ୍ଷରୁ ରଜ କୁଇନ ପ୍ରତିଯୋଗିତାରେ ମୁକୁଟ ପିନ୍ଧିଲେ ପ୍ରିୟଦର୍ଶିନୀ, ଶୁଭଶ୍ରୀ ଓ ନନ୍ଦିନୀ। ରଜ ପର୍ବର ମୌଜ ଭିତରେ ଜଣେ ନାରୀର ଚଳଣି ଆଚାର ସଂହିତାକୁ ବିଧିବଦ୍ଧ ଭାବେ ପାଳିଥାନ୍ତି ଏବଂ ଭବିଷ୍ୟତରେ ଯେତେବେଳେ କୁମାରୀଟିଏ ନାରୀ ଭୂମିକାରେ ଅବତୀର୍ଣ୍ଣ ହୋଇ କର୍ତ୍ତବ୍ୟ ସମ୍ପାଦନ କରେ, ସେତେବେଳେ ଏହି ଆଚାର ସଂହିତାକୁ ତାକୁ ସହାୟ ହୋଇଥାଏ। ତେଣୁ ଜଳେଶ୍ୱର ଷ୍ଟେସନ ବଜାର ମିଲବାଡ଼ି ସ୍ଥିତ ନୃତ୍ୟଶିକ୍ଷା ଫାଉଣ୍ଡେସନ ପକ୍ଷରୁ 2 ଦିନ ଧରି ଚାଲିଥିବା ଜଳେଶ୍ୱର, ବସ୍ତା, ବାଲିଆପାଳ ଓ ଭୋଗରାଇ ବ୍ଲକକୁ ନେଇ ରଜ କୁଇନ ପ୍ରତିଯୋଗିତାର 16 ତାରିଖ ରବିବାର ସନ୍ଧ୍ୟାରେ ଶେଷ ହୋଇଛି।
ପରିଚୟ ଦେବ ଟିକେ।
ମୋ ନାଁ ନନ୍ଦିନୀ କିରଣ, ମୁଁ ବସ୍ତାରୁ ଆସିଛି ଆଉ ମୁଁ +2 ପାସ୍ ଅଛି। ତ ଏଇଠି ଆସିଛି ରଜକୁ ନେବା ପାଇଁ। ଯାହା ହଉ, ଯେତେ ପରିଶ୍ରମ କରିଥିଲି ତା ଫଳ ମୋତେ ମିଳିଗଲା। ଧନ୍ୟବାଦ ଜଣାଉଛି ଆମ ଜଜେସ୍ମାନଙ୍କୁ, ଆମ ସାର୍ମାନଙ୍କୁ, ଆମ ମ୍ୟାମ୍ମାନଙ୍କୁ। Thank you so much ଯେ ମୋତେ ୱିନର୍ କରିବା ପାଇଁ। ଧନ୍ୟବାଦ।
ନମସ୍କାର, ମୋ ନାମ ପ୍ରିୟଦର୍ଶିନୀ ପରିଡ଼ା, ମୁଁ ନହଞ୍ଜରାରୁ ଆସିଛି।
ଆଜି ରଜ କୁଇନରେ ଭାଗ ନେଇଥିଲ, ମୁକୁଟ ପିନ୍ଧିଛ, କ'ଣ କହିବ?
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଶ୍ରୀଗିରି, ମୁଁ ଭୋଗରାଇରୁ ଆସିଛି। ମୁଁ ଏବେ ସେଭେନ୍ଥ ହେଲା। ତାପରେ ମୁଁ ଆଜି ୱିନର୍ ହେଇଛି, ସେଥିପାଇଁ ବହୁତ ଖୁସି। ଖାଲି ୱିନର୍ ହେଲେ କିଛି ନାହିଁ, ଆଗକୁ ବି ବହୁତ ପରିଶ୍ରମ କରିବାକୁ ପଡ଼ିବ। ତ ଯେଉଁମାନେ ବି ୱିନର୍ ହେଇନାହାନ୍ତି, ସେମାନଙ୍କୁ ମୁଁ କହିବାର ଅଛି କି ଏ ବର୍ଷ ମୁଁ ୱିନର୍ ହେଲି, କିନ୍ତୁ ଆଗ ବର୍ଷ ଆପଣମାନେ ୱିନର୍ ହେଇପାରିବେ ଯଦି ପରିଶ୍ରମ କରିପାରିବେ।
ଏହି ରଜ କୁଇନ ପ୍ରତିଯୋଗିତା ତିନୋଟି ବିଭାଗ ଯଥା ସବ୍ ଜୁନିୟର, ଜୁନିୟର ଓ ସିନିୟର ବିଭାଗକୁ ନେଇ ଅନୁଷ୍ଠିତ ହୋଇଥିଲା। ସବ୍ ଜୁନିୟର ବିଭାଗର ଜଳେଶ୍ୱର ଅଞ୍ଚଳରୁ ପ୍ରିୟଦର୍ଶିନୀ ପରିଡ଼ା, ଜୁନିୟର ବିଭାଗର ଭୋଗରାଇ ଅଞ୍ଚଳରୁ ଶୁଭଶ୍ରୀ ଗିରି ଓ ସିନିୟର ବିଭାଗର ବସ୍ତା ଅଞ୍ଚଳରୁ ନନ୍ଦିନୀ କିରଣ ରଜ କୁଇନର ଫାଇନାଲରେ ଅତିଥିମାନଙ୍କଠାରୁ ପ୍ରମାଣପତ୍ର, ଟ୍ରଫି ଓ ମୁକୁଟ ପିନ୍ଧି ଗୌରବ ଅର୍ଜନ କରିଛନ୍ତି। ଏହି ରଜ କୁଇନ୍ ପ୍ରତିଯୋଗିତାରେ ବରିଷ୍ଠ ନାଟ୍ୟକାର, ଲେଖକ, ଅଭିନେତା ଓ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଧାକୃଷ୍ଣ ଗିରି, ଜଳେଶ୍ୱର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ତଥା ହିରୋସାଇ ମୋଟରର ପ୍ରତିଷ୍ଠାତା ସୁନୀଲ କୁମାର ପରିଡ଼ା, ସାଇ ପେଟ୍ରୋଲ ପମ୍ପର ପ୍ରତିଷ୍ଠାତା ପ୍ରୀତିଲତା ପରିଡ଼ା, ଟିମ୍ ଟାଇଟନର ପ୍ରୋପାଇଟର ପାର୍ଥ ସାରଥୀ ଦାସ, ରାଜ ଇଲେକ୍ଟ୍ରୋନିକ୍ର ପ୍ରୋପାଇଟର ଗିରିଜା ଶଙ୍କର ଦାସ, ମେ I help your ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା ଅତିଥି ଭାବେ ଯୋଗଦେଇ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସଂଗ୍ରାମ କେଶରୀ ଗିରି, ସୁଶାନ୍ତ କୁମାର ଦେ, ଆଲିଶା ଚନ୍ଦ, ବିଶ୍ୱରୂପା ଦେ, ତନୁଜା ବିଶ୍ୱାଳ, ପ୍ରୀତମ ପ୍ରଭା ଜେନା, ନିବେଦିତା ପ୍ରଧାନ, ମୋନାଲିସା ସାହୁ ବିଚାରକ ଭାବେ ଅଂଶଗ୍ରହଣ କରି ସଠିକ୍ ନମ୍ବର ନିର୍ଣ୍ଣୟ କରିଥିଲେ। ଅନୁଷ୍ଠାନର ନୃତ୍ୟଗୁରୁ ସୁଶାନ୍ତ କୁମାର ବେହେରା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ।
ମତାମତ ରଖିବି କ'ଣ କି, ଯେଉଁ ଆମର ଯେମିତି କହନ୍ତି ଲୁକାୟିତ ଯେଉଁ ସବୁ କଳା ସଂସ୍କୃତି ଏବଂ ପରମ୍ପରା ସବୁ ରହିଯାଉଛି, ସେ ପରମ୍ପରାକୁ ମୁଁ ଟିକେ ଆଗକୁ ନେବା ପାଇଁ ନିଆରା ପ୍ରଚେଷ୍ଟା କରିଛି ନୃତ୍ୟଶିଖା ଫାଉଣ୍ଡେସନ୍। ଗତ ବର୍ଷ ପାଖରୁ ରଜ କୁଇନ୍ ଆରମ୍ଭ କରିଥିଲା, ଏଇଟା ସେକେଣ୍ଡ ବର୍ଷ ହେଉଛି। ସେକେଣ୍ଡ ବର୍ଷ ବହୁତ ଗ୍ରାଣ୍ଡ ହେଇଗଲା, ତାପରେ ଆହୁରି ବି ଗ୍ରାଣ୍ଡ ହେବ ଯଦି ସମସ୍ତଙ୍କର ସପୋର୍ଟ ରହିବ। ସ୍ପେଶାଲ ମୁଁ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ, ଯଦି ଓଡ଼ିଶା ସରକାରଙ୍କ ତରଫରୁ ଯଦି ଆମ ଉପାନ୍ତ ଅଞ୍ଚଳ ପାଇଁ କିଛି ସହଯୋଗ ମିଳିଯାଏ ରଜ କୁଇନ୍ମାନଙ୍କ ପାଇଁ, ତାହେଲେ ଏଇଟା ଆହୁରି ଭଲସେ ଧୁମଧାମ ସେ ହେଇପାରିବ। ଆଉ ପିଲାମାନେ ବହୁତ ଭଲ କରିଛନ୍ତି। ବହୁତ ଚାରିଟା ବ୍ଲକରୁ ପିଲାମାନେ ଆସିଥିଲେ, ଏତେ ସୁନ୍ଦର କରିଛନ୍ତି। ଆଉ ଆମେ ଜଜେସ୍ ମାନେ ବହୁତ ସୁନ୍ଦର ବାଛିଛନ୍ତି। ଯାହା ହଉ, ଗୋଟେ ଲୁକାୟିତ ଯେଉଁ କଳା ସଂସ୍କୃତି ପରମ୍ପରା ଥିଲା, ରଜ ସଂସ୍କୃତି, ସେଟା ହେଉଛି ପୂର୍ବ ଓଡ଼ିଶାର, ଯେଉଁ ଆମ ଉତ୍ତର ଓଡ଼ିଶାରେ ଏଇଟା ହେଉଛି, ଏଇଟା ବହୁତ ଗର୍ବର କଥା। ଆଉ ମୁଁ କ'ଣ କହିବି, ପିଲାମାନେ ବହୁତ ଭଲ କରୁଛନ୍ତି ଏବଂ ଆଗକୁ ଏଇଟା ଆହୁରି ଭଲ ହେବ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ମୁଁ ସେଥିପାଇଁ ବହୁତ ବହୁତ ବଧାଇ ଦେବି ଯେ ଜଳେଶ୍ୱର ଏଟା ଦ୍ୱିତୀୟ ଥର ରଜ ମହୋତ୍ସବ ପାଳନ କରାଯାଉଛି। ଆଉ ଏଇଟା ବାପି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ଅର୍ଗାନାଇଜ୍ କରିଛନ୍ତି ଏଇଟା। ଆଉ ଯେଉଁମାନେ ବି ବହୁତ ଦୂରରୁ ଆସି ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁମାନେ ୟାକୁ ସ୍ପନ୍ସର୍ କରିଛନ୍ତି, ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ବି ମଧ୍ୟ ଧନ୍ୟବାଦ। ଆଗାମୀ ଦିନରେ ଏହାକୁ ଆହୁରି କେମିତି ଆମେ ଭଲ ରୂପରେଖା ଦେଇପାରିବୁ, ଭଲ ଆହୁରି ସୁନ୍ଦର ଭାବରେ ପରିବେଷଣ କରିପାରିବୁ ଜଳେଶ୍ୱରରେ, ସେ ବାବଦରେ ଆମେ ସମସ୍ତେ ଚେଷ୍ଟା କରିବା। ଏବଂ ସ୍ପେସିଆଲି ମୁଁ ମୋର ପର୍ସନାଲି ମୁଁ ସାରଙ୍କୁ, ବାପି ସାରଙ୍କୁ ମୋର ସବୁବେଳେ ସପୋର୍ଟ ଅଛି। ମୋତେ ବହୁତ ଭଲ ଲାଗେ ଜଳେଶ୍ୱର ଯେଉଁ ଯେଉଁ ଟ୍ୟାଲେଣ୍ଟମାନଙ୍କୁ ସେ ସୁଯୋଗ ଦିଅନ୍ତି ଏବଂ ବହୁ କଷ୍ଟରେ ମଧ୍ୟ ଅର୍ଗାନାଇଜ୍ କରନ୍ତି, ସେଥିପାଇଁ ତ ବହୁତ ଧନ୍ୟବାଦର ପାତ୍ର। ମୁଁ ମଧ୍ୟ ମୋ ପର୍ସନାଲ ତାଙ୍କୁ କହିବି ଯେ ସାର୍, ଆପଣ କରନ୍ତୁ, ଆମେ ଆପଣଙ୍କ ସହିତ ଅଛୁ।
ସବୁବେଳେ ସହଯୋଗର ହାତ ଦେବୁ ଆପଣଙ୍କୁ। ଆପଣ ୟାଠୁ ଆହୁରି ସୁନ୍ଦର ଭାବରେ ନେକ୍ସଟ ଇୟରକୁ ପରିବେଷଣ ଆମେ କରିବା। ଧନ୍ୟବାଦ ସମସ୍ତଙ୍କୁ। ସ୍ପେଶିଆଲି ରଜ ପାଇଁ ବହୁତ ବହୁତ ବଧାଇ ଏବଂ ଶୁଭକାମନା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।